ପାପା ପାପା ପାପା।
ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? ହଁ, ଠିକ୍ ଚିହ୍ନିଛନ୍ତି, ଠିକ୍ ଅନୁମାନ କରୁଛନ୍ତି। ଆପଣଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କର କୁନି ଝିଅ। ଦର୍ଶକ ବନ୍ଧୁ, ସେଦିନ ଅନୁଭବ ମହାନ୍ତି ଯାହାଙ୍କୁ ମଞ୍ଚ ଉପରେ ଆକାଶର ତାରା ଦେଖେଇ କହିଥିଲେ, ତମ ବାପା ସେଇଠି ଅଛନ୍ତି, ତମକୁ ବହୁତ ଭଲ ପାଆନ୍ତି, ତମକୁ ଆଶୀର୍ବାଦ ଦେଉଛନ୍ତି, ତମେ ଆଗକୁ ବହୁତ ବଡ଼ ନାଁ କରିବ, ବହୁତ ବାଟ ଆଗକୁ ଯିବ, ବହୁତ ବଡ଼ ମଣିଷଟିଏ ହେବ। ଦର୍ଶକ ବନ୍ଧୁ, ସେଇ କୁନି ଝିଅ, ସେଇ ଲିଟିଲ ଆଞ୍ଜେଲ ଏବେ ଗୀତ ଗାଇଛି। ଆଜି ପୁଣି ବାପାଙ୍କୁ ମନେ ପକାଇ, ବାପାଙ୍କ ଆଶୀର୍ବାଦ ନେଇ ଗୀତ ଗାଇଛି।
ଚାଲୁଛି କାହା ପାଇଁ କହିଲ କି?
ହ୍ୟୁମାନ ସାଗରଙ୍କୁ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି। ଅନେକ ସାରା ସ୍ମୃତି ହ୍ୟୁମାନ ସାଗରଙ୍କ ସହିତ ସମସ୍ତଙ୍କର ଥିବ, କାରଣ ହ୍ୟୁମାନ ସାଗର ଓଡ଼ିଶାର ଏମିତି କେଉଁ ଜାଗା ନାହିଁ ଯେଉଁ ଜାଗାରେ ପରଫର୍ମ କରିନାହାନ୍ତି ହ୍ୟୁମାନ ସାଗର। ସମସ୍ତଙ୍କର ନିଆରା ଅନୁଭବ ଅନୁଭୂତି ଥିବ ହ୍ୟୁମାନ ସାଗରଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ହ୍ୟୁମାନ ସାଗରଙ୍କ ଝିଅ ଗୀତ ଗାଉଛନ୍ତି ହ୍ୟୁମାନ ସାଗର ଯେଉଁ ମାଇକ୍ରୋଫୋନରେ ଗୀତ ଗାଇଥିଲେ। ଆଜି ହ୍ୟୁମାନ ସାଗରଙ୍କ ଝିଅ ଗୀତ ଗାଉଛନ୍ତି ଯେଉଁ ଷ୍ଟୁଡ଼ିଓରେ ହ୍ୟୁମାନ ସାଗର ଗୀତ ଗାଉଥିଲେ। ଆଜି ହ୍ୟୁମାନ ସାଗରଙ୍କୁ ମନେ ପକାଇ ସେହି ଷ୍ଟୁଡ଼ିଓରେ ହ୍ୟୁମାନ ସାଗରଙ୍କର ଗୋଟିଏ ଫଟୋ ଲାଗିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଷ୍ଟୁଡ଼ିଓ ଭିତରକୁ ପଶି ବାପାଙ୍କ ଫଟୋକୁ ନମସ୍କାର କରି ଆଶୀର୍ବାଦ ନେଇ ଝିଅ ଗୀତ ଗାଇବା ଆରମ୍ଭ କରିଛି। ସେହି ଚେହେରା ଯିଏ କାଲି କଇଁ କଇଁ ହୋଇ କାନ୍ଦୁଥିଲା, ଆଜି ବାପାକୁ ଖୋଜିଛି, ଆଜି ବାପା ପାଇଁ ଗୀତ ଗାଇଛି। ହ୍ୟୁମାନ ସାଗରକୁ ଜାଣିଥିବା, ଚିହ୍ନିଥିବା, ବୁଝିଥିବା ପ୍ରତ୍ୟେକଟି ବ୍ୟକ୍ତି ଏ ଦୃଶ୍ୟ ଦେଖିଲେ ତାଙ୍କ ରୋମମୂଳ ଟାଙ୍କୁରି ହୋଇ ଉଠୁଥିବ। ସତରେ କ'ଣ ହ୍ୟୁମାନ ସାଗରଙ୍କ ଭଳି ହ୍ୟୁମାନ ସାଗରଙ୍କ ଝିଅ ଗୀତ ଗାଇବେ? ଏ ଭାବନା ମନକୁ ନ ଆଣି ଟିକେ ଆଶୀର୍ବାଦ ଦିଅନ୍ତୁ, ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ହ୍ୟୁମାନ ସାଗରଙ୍କ ନାଁ ଏମିତି ତାଙ୍କ ଝିଅ ଏଇ ବୟସରୁ ରଖନ୍ତୁ, ଯାହା ହ୍ୟୁମାନ ସାଗରଙ୍କୁ ରଖିବା ପାଇଁ ଅନେକ ଦିନ ଲାଗିଥିଲା। ଏତିକି ଟିକେ ଆଶୀର୍ବାଦ ଦିଅନ୍ତୁ, ଏ କୁନି ଝିଅକୁ ଆହୁରି ଆଗକୁ ଯିବା ପାଇଁ ସାହସ ଦିଅନ୍ତୁ।
ତୁମ ଆଗରେ ଟେକିଛି ଦୁଇ ହାତ।
ଦର୍ଶକ ବନ୍ଧୁ, ଏ ଗୀତ ଯେବେ ରିଲିଜ୍ ହେବ, ଏ ଗୀତ ଯେତେବେଳେ ସାମ୍ନାକୁ ଆସିବ, ଜାଣିନୁ କିଏ ଦେଖିବ କିଏ ନ ଦେଖିବ, କିନ୍ତୁ ଯିଏ ଦେଖିବ ତା ଆଖିରୁ ଲୁହ ଆସିବ। ଏ ଗୀତ ଯିଏ ଦେଖିବ ସେ ହ୍ୟୁମାନ ସାଗରଙ୍କ ପାଇଁ ଥରୁଟିଏ ଜଗନ୍ନାଥଙ୍କୁ ଡାକିବ, ଯୀଶୁଙ୍କୁ ଡାକିବ, ଆଲ୍ଲାଙ୍କୁ ଡାକିବ। ଏ ଗୀତ ଯିଏ ଦେଖିବ କୁନି ଝିଅର ଆଗାମୀ ଭବିଷ୍ୟତ ପାଇଁ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବ। ଏ ଗୀତ ଯିଏ ଦେଖିବ ତା ହୃଦୟକୁ ଭାରି କଷ୍ଟ ହେବ, ବେଦନା ହେବ, ଯନ୍ତ୍ରଣା ହେବ, ଆଉ ଏ କୁନି ଝିଅଟା ପାଇଁ ଆହୁରି ଭଲ ପାଇବା ବଢ଼ିଯିବ। Bureau report, Odisha Bhaskar.